ସବୁ ଆଇଛନ୍ ବହୁତ ଦୂର, ଛତିଶଗଡ଼, ଆମର ମାନେ ବଲାଙ୍ଗୀର, ବଡ଼ଗଡ଼, ଭବାନୀପାଟଣା ସବୁ ପେସେଣ୍ଟ ମାନେ। ଏଇଟା ଯେନ୍ଟାକି ଆମ କେନ୍ଦୁମୁଡ଼ିର ବି ଅଲରେଡ଼ି ଦେଖୁନ୍, କେନ୍ଦୁମୁଡ଼ିର ବି ଏଇଟା କେନ୍ଦୁମୁଡ଼ିର ବି, ଆମ କେନ୍ଦୁମୁଡ଼ିର ବି ଭଲ ହେଇଛନ୍। ତ ତାଙ୍କର ସବୁ କିଛିଟା ମାନେ ଭଲ କଲାଟା ମାନେ କାଇଁ। ଜୟ ତୁ ତାରିଣୀ ମାଗୋ, ଜୟ ମହାଚଣ୍ଡୀ, ତୋତେ ସୁମରନ୍ତେ ମାଗୋ ଦୁରିତ ଯାଏ ଖଣ୍ଡି, ସୁମରନ୍ତେ ଆତଙ୍କରେ ତୋତେ ଯେଉଁ ଜନ ସଙ୍କଟ। ତ ଆଜ୍ଞା ଆଜି ଆସିଛନ୍ ଯେନ୍କି GM ସ୍ୱସ୍ତି ବ୍ଲଗ ଚ୍ୟାନେଲ୍, ସେ ଆଜ୍ଞାକୁ ବହୁତ ଅନୁରୋଧ। ଆଉ ମୁଇଁ ମା ତାରିଣୀ ମନ୍ଦିର ପୂଜକ ଆଜ୍ଞା ଅଶେଷ ଧନ୍ୟବାଦ ଦେବି, ମାଙ୍କର ବି ଆଶୀର୍ବାଦ ଲାଗିଥିବ। ଆଉ ଫାର୍ଷ୍ଟ ଟାଇମ୍ ତ କହିଲେ ଆଜ୍ଞା ଆପଣଙ୍କ ଘୋଡ଼ା ଶୋଉଛି ଆଉ ଉଠୁଛି ବୋଲି କହୁଥିଲେ। ତ ଦର୍ଶକ ମୁଁ ଏଇଟା ଗୋଟେ ଶୋଇବା ସର୍ଟ ଦେଖାମି। ଶୋଇବା ଘୋଡ଼ା ସବୁବେଳେ ଶୋଇବା, ଉଠୁବେଳେ ଘୋଡ଼ା। ଏହା ମା ତାରିଣୀଙ୍କ ତାଙ୍କର ଘୋଡ଼ା। ଆଉ ପଣା ସଂକ୍ରାନ୍ତି ବୋଲ ଯାତ୍ରା ଅଛି ମାଙ୍କଟା ବୁଲୁଛନ୍। ଆଉ ଘୋଡ଼ା କେନ୍ତା ଶୋଇଛି ଆପଣଙ୍କୁ ଦେଖେଇ ଦଉଛେଁ। ଶୋ ଶୋ, ପୁରା ଶୋ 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 ଶୋ, ପୁରା ଶୋ। ଦେଖୁନ୍ ଘୋଡ଼ା କେନ୍ତା ଶୋଉଛେ ଆପଣ ଦେଖୁନ୍, ଏନ୍ତା ପୁରା ଶୋଇଛେ। ଆଉ ଘୋଡ଼ା ଉପରେ ବି ଆପଣ ଦେଖୁନ୍ ଏନ୍ତା ବସି ହେବା ଆଉ ରାଗ ରାଗ ବସି ହେବା। ଦେଖୁନ୍ ଘୋଡ଼ା କେନ୍ତା ଶୋଇଛେ। ତ ଇହାଦେ ଉଠାମି ଆଉ ଗୋଟେ ସ୍ୱାମୀ। ତ ଫାର୍ଷ୍ଟ ଟାଇମ୍ ଦେଖୁନ୍ ମାଙ୍କର ଏନ୍ତା ଅଛି ଆଶୀର୍ବାଦ। ଜୟ ମା ତାରିଣୀ। ଏନ୍ତା ଦେଖୁନ୍ ଘୋଡ଼ାକେ ଡାଇଭ୍ ମାରୁଛେଁ। ଆଉ ଆଜ୍ଞାକେ ବି ତାଙ୍କ ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ ବି କରିବେ। ଦେଖୁନ୍ ଘୋଡ଼ା ସର୍ଟ, ତାପରେ ଘୋଡ଼ାର ଆଉ ଟିକେ ଶୋଉଛେ, ଆପଣ ଦେଖୁନ୍। ଶୁ ପୁରା ଶୁ ଶୁ। ଘୋଡ଼ା ଭାଇ, ଘୋଡ଼ାକେ ଆପଣ ଚାହିଁଲେ ସବୁ କିଛି ଦେଖୁନ୍, ଦେଖୁନ୍ ଯେନ୍ଟା ଧରେ ସେନ୍ତା ଏ ଦେଖୁନ୍। ତାପରେ ଦେଖୁନ୍ ସର୍ଟ ସରିଲା। ଲାତ ଫାତ କିଛି ନାଇଁ ମାରେ, ଦେଖୁନ୍ ଟାଣିଲେ ବି ନାଇଁ ମାରବା। ତାପରେ ଆଉ ଦେଖୁଛୁ ତ ବର୍ତ୍ତମାନ ଘୋଡ଼ା ଉପରେ ଟିକେ ଶୋଇବା ସର୍ଟ ଦେଖାମା। ପୁରା ଶୁ ଧୀରେ ଧୀରେ ଘୋଡ଼ା ବସି। ଏଇଟା ହଉଛି ମାଙ୍କ ଶକ୍ତି ଆଉ ଚମତ୍କାର। ଶୁ ପୁରା ଶୁ। ନମସ୍କାର। ଦେଖୁନ୍, ଆଉ ମୋର ବି ଗୋଟେ ଚ୍ୟାନେଲ୍ ଅଛି ମା ତାରିଣୀ କଳାହାଣ୍ଡି, ତାର ସାଙ୍ଗେ ସାଙ୍ଗେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଆଜ୍ଞାଙ୍କ ଚ୍ୟାନେଲ୍ GM ସ୍ୱସ୍ତି ବ୍ଲଗ୍ଟି ସବସ୍କ୍ରାଇବ୍ କରିବେ। ଜୟ ମା ତାରିଣୀ। ଲାତ ମାନ ଦେଖୁନ୍ ଆଜ୍ଞା, ହେଲା। ଏତିକି ଦେଖାମି ଆପଣକେ।
ହେଲା।
ଆଶୀର୍ବାଦ ଅଛି। ହଁ। ଆଜ୍ଞା ଦେଖୁନ୍, ମୋତେ ଇଣ୍ଟରଭ୍ୟୁ ନିଏଛନ୍ ଆର୍ ଘୋଡ଼ାର ସର୍ଟ ବି ଦେଖୁଛନ୍। ତାଙ୍କ ଚ୍ୟାନେଲ୍କେ ଜରୁରୀ ସବସ୍କ୍ରାଇବ୍ ଟିକେ କରିବେ। ଆଉ ଆଜ୍ଞା ଟିକେ ବସେଇ ଚଲେଇଦେମା। ଆଜ୍ଞା, ଘୋଡ଼ା ବସିନ୍ କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ତାରିଣୀ ମାଙ୍କର ଆଶୀର୍ବାଦରୁ ଆଜି ପହଞ୍ଚି ପାରିଛୁ। ମା ଜଗତ ଜନନୀ, ମା ଜଗତର ଠାକୁରାଣୀ ତାରିଣୀ ମାଙ୍କର ପୂଜକ ଯେ ବର୍ଷ ବର୍ଷ ଧରି ମାଙ୍କର ସେବା କରି ଆସିଛନ୍, ଆଜି ଆମେ ତାଙ୍କର ଘରକେ ପହଞ୍ଚି ଆସିଛୁଁ, ତାଙ୍କର ସାଙ୍ଗେ ଟିକେ କଥା ହେମା।
ଆଜ୍ଞା ନମସ୍କାର। ଯାହା ହଉ, ବହୁତ ଧନ୍ୟବାଦ, ଯିଏକି GM ସ୍ୱସ୍ତି ବ୍ଲକ ଆଜ୍ଞାଙ୍କ ମାନେ ପାତ ଆମର ଘରେ ପଡ଼ିଛି, ତାଙ୍କୁ ବହୁତ ସ୍ୱାଗତ। ଆଉ ଯାହା ବି ହଉ, ଯେନ୍ଟାକି ପୂଜକ ଯେନ୍ଟା ଆଉ ମାନେ ମା ତାରିଣୀଙ୍କର ଆଶୀର୍ବାଦ ଲାଗିଥିବ, ସେମାନେ ଆସିଛନ୍। ଆଉ କାଣା ମତାମତ ନେବେ ସେମାନେ ଜାଣା କହିଲେ ଆଜ୍ଞାଙ୍କୁ ଆମେ ସେ ଇଣ୍ଟରଭ୍ୟୁ ଦେମୁ।
ଆଜ୍ଞା, ଇ ମାଙ୍କର ଆଶୀର୍ବାଦରୁ କେତେ ଦୁଃଖୀମାନେ ସୁଖୀ ହେଇଛନ୍, କାଣା ହେଇଛନ୍, ତାଙ୍କର ବାବଦରେ ଟିକେ କହିବେ।
ଆଜ୍ଞା, ଯାହା ହଉ, ଆପଣ ତ ଆସିଛନ୍ ଆମର ପାଖେ, ତ ଦୁଃଖୀମାନେ କେତେ ଭଲ ଅଛନ୍ ସେମାନଙ୍କୁ ଆମେ ଆପଣଙ୍କୁ ଦେଖାମୁ ତାଙ୍କର ପ୍ରୁଫ୍। ଆଉ ଦର୍ଶକମାନେ ବି ଦେଖିପାରିବେ, ଯେହେତୁ ଆପଣଙ୍କ ଚ୍ୟାନେଲ୍ରେ ସତ୍ ଜିନିଷଟା ଆପଣ ଛାଡ଼ୁଛନ୍, ସବୁ କିଛି ଲୋକମାନେ ଦେଖିପାରିବେ, ଜାଣିପାରିବେ।
ଆଜ୍ଞା, ଦେଖୁନ୍ ଟିକେ କେନ୍ କେନୁ କାଣା।
ଆଜ୍ଞା, ଦେଖୁନ୍, ସବୁ ପେସେଣ୍ଟ ମାନେ ଯେନ୍ଟାକି ତାରିଣୀ ପୀଠକେ ଆମେ ଡକୁମେଣ୍ଟସ୍ ପଠାସୁଁ। ଆଉ ଏଇଟା ସବୁ ସଂଖ୍ୟା ଲୋକମାନେ ଏଇଟା ଭଲ ପାଇଛନ୍। ଯେନ୍ ମାନଙ୍କର ବିଶ୍ୱାସ ଅଛି ସେମାନେ ଭଲ ପାଇଛନ୍। ଆଉ ଏଇଟା କୌଣସି ତାନ୍ତ୍ରିକ ବିଦ୍ୟା ସେ ଏଇଟା ଦେବୀ ଶକ୍ତି ମାଙ୍କର ଆଶୀର୍ବାଦ ଦର୍ଶନ। ଆଉ ଯେଉଁମାନେ ବି ବିଶ୍ୱାସ କରୁଛନ୍ ସେମାନେ ଭଲ ପାଇଛନ୍। ଆଉ ତାଙ୍କ ଘରେ ଯେନ୍ ଅଛି ଏଇଟା ସେମାନେ ମନ୍ଦିରରେ ଯେନ୍ଟାକି ତାରିଣୀ ମାଙ୍କ ଗୋଟେ ମାନସିକ କରିଥିଲେ, ତାଙ୍କର ମାନସିକ ସଫଳ ସେମାନେ ମନ୍ଦିର ବନେଇ ଦେଇଛନ୍।
ଆଉ ଦେଖୁନ୍, ଏଇଟା ସବୁ ପେସେଣ୍ଟ ମାନେ ଯେତେ ଅଛନ୍, ସବୁ ପେସେଣ୍ଟ ମାନେ। ତ ଏଇ ପେସେଣ୍ଟ ମାନଙ୍କ କାଣା ହଉଛି ଦେଖୁନ୍, ଯେନ୍ ମାନେ ମେଡ଼ିକାଲ ଯାଉଛନ୍, ମେଡ଼ିକାଲରେ ତାଙ୍କର ଅସୁବିଧା ହଉଛି, ଦୁଃଖ ଯେତେବେଳେ ମାନେ ତାଙ୍କର ନେଇ ଛାଡ଼ି ପାରୁଛି, ସେମାନେ ତାରିଣୀ ଦର୍ଶନ କରୁଛନ୍, ଫେର୍ ମେଡ଼ିକାଲ ଯାଉଛନ୍। ମେଡ଼ିକାଲ ଗଲେ ତାଙ୍କ ଯେନ୍ଟା ବି ମେଡ଼ିସିନ ପତ୍ର କାଟୁଛି। ଆଜିକାଲି ମତରେ ସାଇନ୍ସ ବି କରବା କଥା ଆଉ ଭଗବାନ ବି ଆଶୀର୍ବାଦ ନେବାର କଥା। ତ ଆପଣଙ୍କୁ ଗୋଟେ କଥା ପଚାରିମି, ଯେନ୍ଟାକି ଲୋକମାନେ ବିଶ୍ୱାସ କରିବେ ଯେ ଆପଣ କେନ୍ ଗାଁରୁ ଆସିଛନ୍ ଆଉ ମାନେ କେତେ କିଲୋମିଟରରୁ ଗତି କରିଛନ୍?
ଆମେ ତ ହାରାହାରି 150ରୁ 200 କିଲୋମିଟରରୁ ମା ତାରିଣୀଙ୍କର ଆଶୀର୍ବାଦରୁ ପହଞ୍ଚି ପାରିଛୁଁ।
ଆଜ୍ଞା, ଦେଖୁନ୍ ସାର୍, ଏଇଟା ସବୁ ଆଇଛନ୍ ବହୁତ ଦୂର, ଛତିଶଗଡ଼, ଆମର ମାନେ ବଲାଙ୍ଗୀର, ବଡ଼ଗଡ଼, ଭବାନୀପାଟଣା, ସବୁ ପେସେଣ୍ଟ ମାନେ। ଏଇଟା ଯେନ୍ଟାକି ଆମ କେନ୍ଦୁମୁଣ୍ଡିର ବି ଅଲରେଡ଼ି ଦେଖୁନ୍, କେନ୍ଦୁମୁଣ୍ଡିର ବି ଏଇଟା କେନ୍ଦୁମୁଣ୍ଡିର ବି, ଆମ କେନ୍ଦୁମୁଣ୍ଡିର ବି ଭଲ ହେଇଛନ୍। ତ ତାଙ୍କର ସବୁ କିଛିଟା ମାନେ ଭଲ କଲାଟା ମାନେ କାହିଁ ଗାଁର ଗୋଟେ ଦୁଇଟା ବି ଭଲ କଲେ ବି ଲୋକ ମାନେ ବିଶ୍ୱାସ କରସନ୍। ଏସବୁ ମାଆଙ୍କର ଆଶୀର୍ବାଦ ସବୁ ଭଲ ହେଇଛନ୍। କିନ୍ତୁ ଯେନ୍ ଭକ୍ତ ବି ତାରିଣୀ ମାଆଙ୍କ ଦର୍ଶନ କରବା, ମନ ଖୋଲା ମନରେ ଥିବା, ମାଆଙ୍କ ଦର୍ଶନ କଲେ ଦୁଃଖ ଦୂର ହେବା। ଆଉ ମୁଇଁ ଭଲ ହେମି କି ନାଇଁ ହେମି ବୋଲି କହେବା, ସେ ସେନୁ ଥାଇ ବି ଦର୍ଶନ କରବା କଥା, ବରଂ ନାଇଁ ଆସିବା କଥା। କାହିଁକି ଯାହା ଯଦି ଅନ୍ଧବିଶ୍ୱାସ ଥିବେ ସେ ଭଲ ନେଇପାରେ।
ତ ଆଜ୍ଞା, ଆପଣଙ୍କର ଆମେ ତ ଆଗରୁ ବର୍ଷେ ହେଲାନ ଆସିଥିଲୁ। ଆଗରୁ ଆପଣ ପୁରୁଣା ଘରେ ଥିଲେ, ନୂଆ ଘର କେବେ ବନାଲେ? ମାଆଙ୍କର ଆଶୀର୍ବାଦରୁ ଏଠି ଘର ବନେଇ ପାରିଛନ୍। ଆଉ କେବେରୁ ଆସିଛନ୍ ନୂଆ ଘରକେ?
ତ ଆଜ୍ଞା ଦେଖୁନ୍, ମୁଇଁ ବସ୍ତିରେ ଥିଲି ଆଉ ମୋର୍ ଭାଇ ଯେନ୍ ଅଛନ୍, ସେମାନେ ମୋତେ ବହୁତ ସପୋର୍ଟ କରସନ୍। ଆର୍ ମୋର୍ ଭାଇ ଅରବିନ୍ଦ ସାହୁ, ସେମାନେ ଘରଟା ନିର୍ମାଣ କରିଛନ୍। ଆଉ ସେନେ ମୁଁ ବସ୍ତିରେ ଥିଲି ବେଲେ ନିଜ ଦାଦା ସେ ବଡ଼ ଦାଦା ସେ ଚାଲ ଗୋଟେ ଜାଗାରେ ରହିମୁ ଆଉ ସବେ ମିଶିକି ରହିମୁ। ଘରଟା ସେମାନେ ନିଜେ ଅରବିନ୍ଦ ସାହୁ ବନେଇଛନ୍। ତାଙ୍କର ସପୋର୍ଟରେ ମୁଇଁ ଇ ଜାଗାରେ ଅଛେଁ। ଆଉ ତାଙ୍କର ଯଦି ସପୋର୍ଟ ଥିବା, ଆଗାମୀ ଦିନେ ଆଉ ବି ଆଗକେ ବଢ଼ି ପାରମି ଆଜ୍ଞା।
ସାର୍, ପରିବାରର ସପୋର୍ଟ ନାଇଁ ତ କିଛି ବି କରି ନି ପାରୁ ଆମେ। ସବୁବେଳେ ପରିବାରର ସପୋର୍ଟ ଦରକାର। ଆଉ ମା ବାପା କେତେ ସପୋର୍ଟ କରସନ୍?
ମା ବାପା ବି ବହୁତ ସପୋର୍ଟ କରସନ୍ ଆଜ୍ଞା। ଛୋଟ ବେଲେ ଯେତେବେଲେ ମୁଇଁ ମା'କେ ମାନେ ଆରାଧନା ପୂଜା କରୁଥିନି, ସେତ୍କି ବେଲେ ମା ବାବା ବହୁତ ବି ଡରୁଥିଲେ। ଆଉ ଯେତେବେଲେ ଲୋକଙ୍କ ବି ଅନ୍ଧବିଶ୍ୱାସ ଥିଲା, ଯେନ୍ଟାକି ମାନେ ଇ ପୂଜା ନେ ସକ୍ସେସ୍ ହେଇପାରବା କି ନି ବୋଲି ବି ତାଙ୍କର ଅନ୍ଧବିଶ୍ୱାସ ଥିଲା। ଯେତେବେଲେ ଧୀରେ ଧୀରେ ପପୁଲାର ହେଇଗଲା ଆଉ ଜଣେ ଭକ୍ତ ମନ୍ଦିର ମାନସିକ କରିଦେଲେ, ଆଉ ଯେନ୍ଟାକି ଆମ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର 2019ରେ ମଣ୍ଡପ ମାନେ ନିର୍ମାଣ କରିଦେଲେ। ଆଉ ଯିଏକି ମୋର ଭାଇ ଯେନ୍ ଅଛନ୍, ସେମାନେ ମୋତେ ବହୁତ ସପୋର୍ଟ କରସନ୍। ଜାଣାରେ ବି ଏନ୍ତା କର, କିଛି କର ବୋଲିକରି ସେମାନେ ସପୋର୍ଟ ବହୁତ କରସନ୍। ଆଉ ମା ବାପା ମୋତେ ବହୁତ ଆଶୀର୍ବାଦ ଦେଇଛନ୍, ଆଗକେ ବଡ଼ ବୋଲିକରି।
ସାର୍, ଦେଖୁଥିଲେ ବହୁତ ଦୁଃଖୀମାନେ ଆସିକରି ବହୁତ ଦୁଃଖ ଦୂର ହେଇଛି ଦୁଃଖୀମାନଙ୍କର। ତ ସବୁ ଦର୍ଶକମାନଙ୍କୁ ମୁଇଁ ବି ଥରେ କହେମି, ଆପଣମାନେ ବି ମା ତାରିଣୀଙ୍କର ଦର୍ଶନ କରବାର୍ ଲାଗି ଥରେ ନିଶ୍ଚୟ ଆସିବେ। ଆସୁନ୍, ଥରେ ବୁଲି କରି ଯିମା, ବହୁତ ବଢ଼ିଆ ଲାଗୁଛେ। ମା ଆଦିଶକ୍ତି ତାରିଣୀ ପୀଠ, କେନ୍ଦୁମୁଣ୍ଡି, କଳାହାଣ୍ଡି। ଜଗତଜନନୀ ମା ତାରିଣୀ ମାଙ୍କର ଆଶୀର୍ବାଦରୁ ଆମେ ପହଞ୍ଚିଛୁ ତାଙ୍କର ମନ୍ଦିର ନିକେ, ଯେ ବର୍ଷ ବର୍ଷ ଧରିକରି ମାଙ୍କର ସେବା କରି ଆସିଛନ୍। ଆସୁନ୍, ତାଙ୍କର ସାଙ୍ଗେ କଥା ହେମା, ମାଙ୍କର ବିଷୟରେ କିଛି ଜାନ୍ମା। ଆସ, ବାକି ଆସ ଏଥର।
ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ତାରିଣୀ ମନ୍ଦିର ଦର୍ଶନ ବି କଲି। ଆଉ ଗତ ଥର ବହୁତ ଦିନ ଆପଣ ଆସିଥିଲେ। ଆପଣ କେନ୍ତା ଅଛନ୍?
ଭଲ ଅଛି ଆଜ୍ଞା। ମାଙ୍କର ଆଶୀର୍ବାଦରୁ ପୁଣି ଥରେ ଆମେ ମାଙ୍କର ପାଖକେ ପହଞ୍ଚିଛୁ।
ଆଜ୍ଞା, ଆପଣ ଯେତେବେଳେ ଛାଡ଼ିଥିଲେ ତ ବହୁତ ଲୋକ ବି ଦେଖିଲେ ଆଉ ବହୁତ ଲୋକ ବି କଲ୍ କରୁଛନ୍ ଯେ ଆଜ୍ଞା ଏନ୍ତା ଦୁଃଖ ଅଛି, ସେନ୍ତା ଅଛି, ସେମାନେ କହୁଛନ୍। ଯେନ୍ଟା ମୁଇଁ ଭଲ ହେଇପାରବା ଲୋକଙ୍କୁ ଭଲ ହେଇପାରବା ଲାଗି କହୁଛେଁ। ଯେନ୍ଟା ବି ସକାଳୁ ଉଠିଲେ ସେମାନେ ତାଙ୍କର ଦୁଃଖ ଦୂର ହେବା ଲାଗି ତ ନାଇଁ ଜାଣି ସେ ମନ୍ତ୍ର ଗୋଟେ ମୁଇଁ କହିଦେସେଁ, ସେମାନେ ଜପ କରିବେ। ସର୍ଟ ମନ୍ତ୍ର କହିଦେସେଁ, ଯେନ୍ଟାକି ଫ୍ରିରେ କହିପାରିବେ। ଓମ୍ ତାରିଣୀ ଦୁଃଖହାରିଣୀ ଶିବ ପ୍ରିୟା ଶାକମ୍ଭରୀ ମହାଦେବୀ ନମସ୍ତୁତେ। ଇ ମନ୍ତ୍ର 7 ଥର ଜପବେ ଯେତେବେଳେ ସ୍ନାନ କରିବେ, ତାଙ୍କର ସଙ୍କଟ ଦୂର ହେଇପାରବା। ସଙ୍କଟ ଦୂର ହେଇପାରବା ଧ୍ୟାନରେ ସେମାନେ ଜପ କରିବେ ଆଉ ମାଆଙ୍କେ ଡାକିବେ, ଓମ୍ ତାରିଣୀ ଦୁଃଖହାରିଣୀ ଶିବ ପ୍ରିୟା ଶାକମ୍ଭରୀ ମହାଦେବୀ ନମସ୍ତୁତେ।
ପ୍ରତିଷ୍ଠା ହେଇଥିଲା ଆଉ କେବେରୁ ମାଙ୍କର ସେବା କରି ଆସିଛନ୍?
ମନ୍ଦିର ଦେଖୁନ୍ ଆଜ୍ଞା, ଯେତେବେଳେ 2006 ବେଳେ ବରଗଛ ତଲେ ମା ଗୋଟେ ପଥରରେ ପୂଜା ପାଉଥିଲେ, ସେତ୍କି ବେଲେ ଯେତେବେଲେ 6ରେ ପୂଜା ପାଉଥିଲେ। ଆଉ 2012ରେ ଆମର ଗାଁ ଯିଏ କହେସନ୍ ଭକ୍ତବନ୍ଧୁ ସାହୁ, ସେ କାକାଟା ତାଙ୍କର ମାନସିକ ପୂର୍ଣ୍ଣ ହେବାକେ ସେଠି ମନ୍ଦିର ନିର୍ମାଣ କରିଥିଲେ। 2019ରେ ଆମର ଯେନ୍କି MLA ତାଙ୍କର ସପୋର୍ଟ ଗୋଟେ ମଣ୍ଡପ ହେଇଥିଲା। ଯାତ୍ରା ମାନେ ହେଉଥିଲା ବେଳେ ଯେତେବେଳେ ଲୋକ ଭିଡ଼ ହେଉଥିଲା, ଲୋକଙ୍କୁ ଅସୁବିଧା ହେଉଥିଲା, ସେ ସେମାନେ ସହଯୋଗ କରିଥିଲେ। ଆଉ ଏଇନେ ଯିଏ ଜାଗା ଦାନ କରିଛନ୍, ସାମ୍ନା ତାଙ୍କର ଘର ଅଛି, ସେ ମା ଘରେ ଜାଗା ଦାନ କରିଛନ୍। ଆଉ ସେ ସକାଳୁ ଆସି ଗୋଟେ ମା ଗୋଟେ ସଫାସୁତୁରା କରସନ୍, ଫୁଲ ଚଢ଼ାସନ୍। ତାପରେ ମୁଇଁ 8-9ଟା ଆସି ମାଆଙ୍କର ଦର୍ଶନ କରସି।
ଆଉ ମାଙ୍କର ବନ୍ଦନା ଗୋଟେ ଆମର ଦର୍ଶକମାନଙ୍କୁ ଶୁଣାବେ।
ଆଜ୍ଞା, ଦଶହରା ଦଶମୀରେ ମାଆଙ୍କର ଦୁର୍ଗା ମା ଚଢ଼ସନ୍ ଇନ। ଆଉ ଏପ୍ରିଲ ପଣା ସଂକ୍ରାନ୍ତିରେ ମା ଘୋଡ଼ାରେ ବୁଲି ବୁଲି କରି ଗାଁରୁ ନଗର ବୁଲି କରି ଆସନ୍। ଠିକ୍ ଅଛି, ଯେହେତୁ ଆପଣ ଆମକୁ କହୁଛନ୍, ଗୋଟେ ମନ୍ତ୍ର ଶୁଣୁଛେ, ତାପରେ ଗୋଟେ ତୁସ୍ତି ଶୁଣାମି ହେଲା, ଯେନ୍ଟାକି କହେସନ୍ ମେଲା।
ଓಂ ଭାବବନ୍ଦନ ପରାଶି ତାରିଣୀ ଜନନୀ ପରାଜ୍ଞାନତା ତସ୍ମୈ ନମଃ। ନମୋ ଦେବୀ ଯୋଗମାୟା ଓಂ ତାରିଣୀ ଦୁଃଖହରିଣୀ ଶିବପ୍ରିୟା ଶାକମ୍ଭରୀ ମହାଦେବୀ ନମୋସ୍ତୁତେ। ନମୋ ଦେବୀ ଯୋଗମାୟା ଓಂ ତାରିଣୀ ଦୁଃଖହରିଣୀ ଶିବପ୍ରିୟା ଶାକମ୍ଭରୀ ମହାଦେବୀ ନମୋସ୍ତୁତେ। ଜୟ ତୁ ତାରିଣୀ ମାଗୋ ଜୟ ମହାଚଣ୍ଡୀ ତତେ ସୁମରନ୍ତେ ମାଗୋ ଦୁରିତ ଯାଏ ଖଣ୍ଡି ସୁମରନ୍ତେ ଆତଙ୍କରେ ତତେ ଯେଉଁ ଜନ ସଙ୍କଟ ରକ୍ତ ନାମ ଧଇଲେ ମାଗୋ ଦୃଶ୍ୟ ଦୃଶ୍ୟ ସମସ୍ତ ବିପଦ ନାମେ ଟୁଟଇ। ତାରିଣୀ ତାରକ ବ୍ରହ୍ମ କଲିତ ସାରଭବ ସଙ୍କଷ୍ଟ ତାରିଣୀ ନାମ ସୁଧା ନଡ଼ିଆକ ପଠାଇ ଜନ ସୁଯାତ୍ରା ବଲେ ବେଦନ ଦେଶ ବିଦେଶ ତରବଡ଼ି ଯେଉଁ ମେଳା କହିଥାଏ ଧନ ଜନ ସମ୍ପତ୍ତି ସେ ଅଚିଲ ଲଗଇ। ନମୋ ଦେବୀ ଆଦିମାତା ସଙ୍କଟ ତାରିଣୀ ନମୋ ଦେବୀ ନମୋ ଦେବୀ ଆଦିମାତା ଶଙ୍କର ଗଣୀ। ପୟଳତା ମାଗ ବାଲେ ସିନ୍ଦୁର ଚିତାରଙ୍ଗ ବସନେ ମାଗ ଅଙ୍ଗରେ ସବିତା ସିଂହ ପୃଷ୍ଠରେ ମାଗ ବିଜୟ କହିଥାଉ ଦୁଃଖୀ ଦିନମାନଙ୍କୁ ପର ଯାଚି ଦଉ ଅଶେଷ ନାମ ତୋର ଖଣ୍ଡ କେତେ ତମ ବିଷ୍ଣୁ ପାଦରେ ମତି। ଦୟା କର ଦୟା କର ଜୟ ମା ତାରିଣୀ ଅନ୍ଧାର ସର୍ବ। ଓಂ ଐଂ ହ୍ରୀଂ ଶ୍ରୀଂ କ୍ଲିଂ ତାରିଣୀ ଦେବୀ ନମଃ। ଓಂ ଐଂ ହ୍ରୀଂ ଶ୍ରୀଂ କ୍ଲିଂ ତାରିଣୀ ଦେବୀ ନମଃ। ଓಂ ଐଂ ହ୍ରୀଂ ଶ୍ରୀଂ କ୍ଲିଂ ତାରିଣୀ ଦେବୀ ନମଃ। ଜୟ ମାତା।